ନମସ୍କାର। ବୌଦ୍ଧ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତିରେ ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ସରକାରଙ୍କ ସମସ୍ତ ଯୋଜନାର ଲାଭ ପାଇବା ପାଇଁ ଭିନ୍ନକ୍ଷମମାନଙ୍କ ସରକାରୀ ପ୍ରମାଣପତ୍ର ପାଇଥିବା ଜରୁରୀ ଅଟେ। ମାତ୍ର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆବେଦନ କରିବା ପରେ ମଧ୍ୟ ସୁବିଧାରେ ଲୋକେ ଏକ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ସ୍ଥଳେ ସରକାର ବ୍ଲକ ସ୍ତରରେ ଶିବିର ସବୁ ଆୟୋଜନ କରି ଭିନ୍ନକ୍ଷମମାନଙ୍କୁ ସରକାରୀ ପ୍ରମାଣପତ୍ର ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବ୍ଲକରେ ଆୟୋଜିତ ହେଉଛି ଭୀମଭୋଇ ସାମର୍ଥ୍ୟ ଶିବିର। ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ କହିଛନ୍ତି।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯୋଉ ଭିନ୍ନକ୍ଷମ ଭାଇ ଭଉଣୀମାନେ ଭିନ୍ନକ୍ଷମ ପ୍ରମାଣପତ୍ର ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଆମର ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଏହି ଭିନ୍ନକ୍ଷମ ଶିବିରକୁ ସେମାନେ ଆସି ତାଙ୍କର ଡାକ୍ତରୀ ପରୀକ୍ଷା କରାନ୍ତି ଏବଂ ଏହି ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ଏକ ଡିଜାବିଲିଟି କାର୍ଡ ବା UDID card ପ୍ରଦାନ କରାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ତାର ଉଦ୍ଦେଶ୍ୟ ହେଉଛି ଯେ ଭିନ୍ନକ୍ଷମ ମାନେ କେମିତି ତାଙ୍କର ସମାଜ ସ୍ରୋତରେ ମିଶିବେ ଏବଂ ନିଜେ ସ୍ୱାବଲମ୍ବୀ ହେବେ, ନିଜ ଅଧିକାର ଏବଂ ସାହାଯ୍ୟ ସହଯୋଗ କଣ ସରକାରଙ୍କ ତରଫରୁ ମିଳୁଛି ସେ ବିଷୟରେ ଅବଗତ ହେବେ। ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆମର ବୌଦ୍ଧ ଜିଲ୍ଲାରେ 2025-26ରେ 4 ଗୋଟି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କ୍ୟାମ୍ପର ଆୟୋଜନର ବ୍ୟବସ୍ଥା କରିଛୁ ଏବଂ 2ଟି କ୍ୟାମ୍ପ ଆମର ଏପର୍ଯ୍ୟନ୍ତ ସରିଗଲାଣି, ଯାହାକି ଗତ 22/10/2025ରେ ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକରେ ଅନୁଷ୍ଠିତ ହେଇଥିଲା। ପ୍ରାୟ ଯୋଉ ଭିନ୍ନକ୍ଷମ ଭାଇ ଭଉଣୀମାନେ ତାଙ୍କର ଭିନ୍ନକ୍ଷମତା ଚିହ୍ନଟୀକରଣ କରାଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ପାଖାପାଖି ପ୍ରାୟ ବୌଦ୍ଧ ବ୍ଲକରେ 414 ଜଣ ପଞ୍ଜୀକରଣ ହୋଇଥିବା ବେଳେ ହରଭଙ୍ଗାରେ 72 ଜଣ ଏବଂ ଅନ୍ୟାନ୍ୟ ମିଶେଇକି 98 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ତେଣୁ ଆଗାମୀ ଯୋଉ ଆମର 2ଟା କ୍ୟାମ୍ପ ବାକି ଅଛି, ଯୋଉଟାକି କଣ୍ଟାମାଲ ବ୍ଲକର ହେଡକ୍ୱାର୍ଟରରେ ଏବଂ ଆମର ବୌଦ୍ଧ NAC ଏରିଆରେ, ସେମାନଙ୍କୁ ଅନୁରୋଧ ରହିବ ଆମର ପ୍ରଶାସନ ତରଫରୁ ଯେ ସେମାନେ ତାଙ୍କର ଅନଲାଇନ ଆମର ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଚିହ୍ନଟୀକରଣ କରିବା ପାଇଁ ତାଙ୍କର ଅନଲାଇନ ମାଧ୍ୟମରେ ସେ କରାଇ ନେଇ ଆମ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ଏବଂ ସରକାରଙ୍କର ଯୋଉ ବିଭିନ୍ନ ସୁବିଧା ସୁଯୋଗ ଅଛି ସେମାନେ ସେଟା ଉପକୃତ ହେଇପାରିବେ ବୋଲି ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ ଯେ ସମସ୍ତେ ଆସନ୍ତୁ। ଆଗାମୀ ଯୋଉ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଛି 28/10/2025ରେ ଆମର କଣ୍ଟାମାଲ ବ୍ଲକରେ ଏବଂ 30/10/2025ରେ ଆମର NAC ର ଟାଉନ ହଲ ଠାରେ ଏଇଟା ଅନୁଷ୍ଠିତ ହେବ।
ଏବେ ଶୁଣନ୍ତୁ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ବୌଦ୍ଧ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ନେଇ ସୂଚନା ଦେଲେ ପୁରସ୍କାର ଦିଆଯିବା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହାସହ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଓ ସମସ୍ତ ତଥ୍ୟକୁ ଗୋପନ ରଖିବା ସହ ସୂଚନା ପ୍ରଦାନକାରୀଙ୍କୁ ଆଇନଗତ ମାମଲାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ କହିଛନ୍ତି। ବୌଦ୍ଧ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ ଜିଲ୍ଲା ଉପଦେଷ୍ଟା କମିଟି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ସୌଜନ୍ୟତାରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଆଞ୍ଚଳିକ ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନିଜ ପାଇଁ, ପରିବେଶ ପାଇଁ ତଥା ଦେଶ ପାଇଁ ବିଜ୍ଞାନର ଆବଶ୍ୟକତା ରହିଛି ବୋଲି କହିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ପୁଲିସ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କାଲେଶ୍ୱର, ନାରାୟଣପୁର, କଣ୍ଟାମାଳ, ଉଦୟପୁର, ତେନ୍ତୁଳିଖୁଣ୍ଟି, ମୁଚେଲପଦର ସମେତ ଅନ୍ୟ ଗ୍ରାମରେ ଅନ୍ନର ପାହାଡ଼ରେ ଶ୍ରୀ ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମା ନିର୍ମାଣ କରି ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି। ବୌଦ୍ଧ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ସେଣ୍ଟିନାରୀ ହଲ୍ଠାରେ ଜିଲ୍ଲାସ୍ତରୀୟ କଳା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ତଥ୍ୟ ଦେଇଥିଲେ ଆମ ବୌଦ୍ଧ ସମ୍ବାଦଦାତା ସମ୍ପତ କୁମାର ଅଗରୱାଲ ଓ ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଆପଣମାନେ ଶୁଣିପାରିବେ କଟକ ଜିଲ୍ଲା ସମ୍ପର୍କରେ।